ବିଧାୟକଙ୍କର ଜବାବ ପରେ ଟାର୍ଗେଟ କଲେ ପ୍ରମିଳା ମଲ୍ଲିକ। ଆଇନଗତ ଲଢ଼େଇ ଲଢ଼ିଲେ ଆମକୁ ବି ଆଇନ ଜଣା ବୋଲି କହିଛନ୍ତି ପ୍ରମିଳା। କାହିଁକି ଦଳ ବିରୋଧରେ ଭୋଟ ଦେଲେ, ଆଗାମୀ ପଦକ୍ଷେପ ନବୀନ ପଟ୍ଟନାୟକ ନେବେ ବୋଲି କହିଥିଲେ। ଭୋଟ ଦେଲେ ଯଦି ବିବେକ ଅଛି ଦଳରୁ ଇସ୍ତଫା ଦେଇ ନିର୍ବାଚନ ଲଢ଼ନ୍ତୁ। ଚିଠି ଗୋଟିଏ ଅଫିସରୁ ବସି ଟାଇପ୍ ହୋଇଥିବା ପ୍ରମିଳା ମଲ୍ଲିକ କହିଛନ୍ତି। ତେବେ 6 ବିଧାୟକଙ୍କୁ ବିଜେଡିର ଶୋକଜ ନୋଟିସ୍ ଏବଂ ଶୋକଜ ନୋଟିସର 6 ବିଧାୟକଙ୍କର ଉତ୍ତର ଆସିବା ପରେ ପୁଣି ଥରେ ବିଜେଡିର ମୁଖ୍ୟ ସଚେତକ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଉତ୍ତର ରଖିଛନ୍ତି। 6 ବିଧାୟକଙ୍କର ଏଭଳି ଉତ୍ତର ଆସିବା ପରେ ଜବାବ ରଖି ତାଙ୍କୁ ଟାର୍ଗେଟ କରିଛନ୍ତି ପ୍ରମିଳା ମଲ୍ଲିକ। ଆଇନ ସମସ୍ତଙ୍କ ପାଇଁ ସମାନ, ସେମାନେ ଆଇନଗତ ଲଢ଼େଇ ଲଢ଼ିଲେ ଆମକୁ ବି ଆଇନ ଜଣା ବୋଲି ପ୍ରମିଳା କହିଛନ୍ତି। ଚୋରି କରି ଭୋଟ ଦେଲେ, ଦଳ ବିରୋଧରେ କାହିଁକି ଭୋଟ ଦେଲେ ତାର ଉତ୍ତର ମାଗିଥିଲୁ, କିନ୍ତୁ ସତ କଥା ନ ଲେଖି ଧମକେଇ ଆଇନ ଦେଖାଉଛନ୍ତି। କାହିଁକି ଦଳ ବିରୋଧରେ ଭୋଟ ଦେଲେ ସେ ନେଇ ଉତ୍ତର ଦେଇନାହାନ୍ତି ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। ଆଗାମୀ ପଦକ୍ଷେପ କ'ଣ ହେବ ସେ ନେଇ ସୁପ୍ରିମୋଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ଯେଉଁ ବିବେକ କଥା କହୁଛନ୍ତି, ବିଜେଡିରୁ ଟିକେଟ ନେବା ବେଳେ ବିବେକ କାହିଁକି ନଥିଲା? ଯଦି ବିବେକ ଅଛି ଦଳରୁ ଇସ୍ତଫା ଦେଇ ନିର୍ବାଚନ ଲଢ଼ନ୍ତୁ। ଚିଠି ଗୋଟିଏ ଅଫିସରୁ ବସି ଟାଇପ୍ ହୋଇଛି, ଯେଉଁମାନେ କିଣିକି ନେଇଛନ୍ତି ସେମାନେ ଲେଖିଛନ୍ତି, ଏମାନେ ଦସ୍ତଖତ କରିଛନ୍ତି ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। ଦଳ ଫିଲ୍ଟର ହେଉଛି, ସବୁ ଅଳିଆ ବାହାରିଗଲେ ସ୍ୱଚ୍ଛ ହେବ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ଏଭଳି ଉତ୍ତର ରଖିଛନ୍ତି। ଆଜି ବିଜେଡିର ଯେଉଁ 6 ବିଧାୟକ କ୍ରସ୍ ଭୋଟିଂ କରିଥିଲେ ସେମାନଙ୍କୁ ଦଳ ତରଫରୁ ଯେଉଁ ଶୋ କଜ୍ ନୋଟିସ୍ କରାଯାଇଥିଲା, କାରଣ ଦର୍ଶା ନୋଟିସ୍ ଜାରି କରାଯାଇଥିଲା, ତାର ଉତ୍ତର ଆଜି 6 ଜଣ ବିଧାୟକ ରଖିଛନ୍ତି ଏବଂ ଇଏ ପ୍ରମିଳା ମଲ୍ଲିକକୁ ପାଖକୁ ଚିଠି ଲେଖି 6 ବିଧାୟକ ନିଜର ଚିଠିରେ ଉତ୍ତର ଲେଖିଛନ୍ତି ଏବଂ ସିଧା ସିଧା ସେଇ ଚିଠିରେ ବିଧାୟକମାନେ ଲେଖିଥିଲେ କି କୌଣସି ବିଧାୟକଙ୍କ ଉପରେ ରାଜ୍ୟସଭା ନିର୍ବାଚନକୁ ନେଇ ହ୍ୱିପ୍ ଜାରି କରାଯାଇପାରିବ ନାହିଁ, ଚାପ ପକାଯାଇପାରିବ ନାହିଁ କିମ୍ବା ନିର୍ବାଚନରୁ ବିରତ ରହିବା ପାଇଁ କୁହାଯାଇପାରିବ ନାହିଁ। ଯେଉଁ ଶୋ କଜ୍ ନୋଟିସ୍ ହୋଇଛି ତାହା ବେଆଇନ ଏବଂ ଇଏ ଆଇନତଃ ନୁହେଁ ବା ସମ୍ବିଧାନ ବିରୋଧୀ, ଆଇନରେ ଏମିତି ବ୍ୟବସ୍ଥା ନାହିଁ। ତେଣୁ ତୁରନ୍ତ ଇଏ ଶୋକଜ ନୋଟିସକୁ ପ୍ରତ୍ୟାହାର କରିବା ପାଇଁ ସେମାନେ କହିଥିଲେ। ଯଦି ନ ହେଉଛି ତାହେଲେ ଆଇନର ଆଶ୍ରୟ ନେବେ ବୋଲି ମଧ୍ୟ ବିଧାୟକମାନେ ନିଜର ଉତ୍ତରରେ ଲେଖିଥିଲେ। ଏବେ ସେ ଉତ୍ତର ଆସିବା ପରେ ପ୍ରମିଳା ମଲ୍ଲିକ ମଧ୍ୟ ଜବାବ ରଖିଛନ୍ତି। ବିଜେଡି ନେତ୍ରୀ, ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି କି ଯେଉଁ ବିଧାୟକମାନେ ଉତ୍ତରରେ ଏ କଥା ଲେଖିଛନ୍ତି, ଆଇନର ଆଶ୍ରୟ ନେବେ ବୋଲି କହୁଛନ୍ତି, ଆଇନ କଥା ଆମକୁ ବି ଭଲ ଭାବରେ ଜଣା, ସେମାନେ କାହିଁକି ଦଳ ବିରୋଧରେ ଯାଇଥିଲେ ସେ ବାବଦରେ ତାଙ୍କୁ ପ୍ରଶ୍ନ କରାଯାଇଥିଲା, କିନ୍ତୁ ସେମାନେ ଏବେ ଏଭଳି ଉତ୍ତର ରଖିଛନ୍ତି।
ଆମେ ମାଗିଥିଲୁ ଯେ ଦଳ ବିରୁଦ୍ଧରେ କାହିଁକି ଭୋଟ ଦେଲ, ଦିଅ ଏକ୍ସପ୍ଲାନେସନ ଦିଅ। ଆଉ ଦଳରେ କାହାକୁ ଭୋଟ ଦିଆହବ ତାଙ୍କୁ ତ ଆମେ ଲେଖିକି ଦେଇନଥିଲୁ ତମେ ଏଇଆକୁ ଭୋଟ ଦେବ। ଦଳ ବିରୁଦ୍ଧରେ ତମେ କାହିଁକି ଭୋଟ ଦେଲ ତାର କାରଣ ନ ଲେଖି, ଠିକ ସତ କଥାଟା ନ ଲେଖି ସେ ଯୋଉ ଧମକେଇକି ଚିଠି ଲେଖିଲେ, ସେ ଧମକାଇଲେ କ'ଣ କେବଳ ଆଇନଟା ତାଙ୍କ ପାଇଁ, କୋର୍ଟ କଚେରୀ ତାଙ୍କ ପାଇଁ, ଆଉ କାହାରି ପାଇଁ? ନିୟମଟା ସେଇ କେବଳ ଜାଣିଛନ୍ତି, ଆଉ କେହି କିଛି ନିୟମ ଜାଣିନାହାନ୍ତି। ସେ କ'ଣ ପାଇଁ ଭୋଟ ଦେଲ, କ'ଣ ଆମେ ପଚାରିଥିଲୁ କ'ଣ ପାଇଁ ଭୋଟ ଦେଲ, ସେ କଥା ଲେଖିନାହାନ୍ତି ତ କ'ଣ ପାଇଁ ଭୋଟ ଦେଇଛନ୍ତି ବୋଲି।
ମ୍ୟାଡ଼ାମ, ପାର୍ଟି ଉପରେ କିଛି ଡିସିପ୍ଲିନ ଆକ୍ସନ ନେବ କି? ୟା ଉପରେ ମ୍ୟାଡ଼ାମ ବିଜେଡି କିଛି ଡିସିପ୍ଲିନ ଆକ୍ସନ ନେବ କି ମ୍ୟାଡ଼ାମ?
ହଁ, ସଭାପତି ନିଷ୍ପତ୍ତି ନେବେ ନିଶ୍ଚିତ ଭାବରେ, ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ, ନିଶ୍ଚିତ ଭାବରେ ସଭାପତି ନିଷ୍ପତ୍ତି ନେବେ।
ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜେଶ, ଯେଉଁ 6 ବିଧାୟକଙ୍କର ଆଜି ଉତ୍ତର ଆସିଥିଲା ତାପରେ ପ୍ରମିଳା ମଲ୍ଲିକ ପୁଣି ଥରେ ତାଙ୍କୁ ଟାର୍ଗେଟ କରିଛନ୍ତି। ଏଠି ଇଏ 6 ବିଧାୟକ ଗୋଷ୍ଠୀ ଏବଂ ବିଜେଡି ଆଇନ ଆଶ୍ରୟ କିଏ ନେବ, କ'ଣ କୁହାଯାଉଛି? ପ୍ରମିଳା ମଲ୍ଲିକ ତ ପୁଣି ଥରେ ଶାଣିତ ଆକ୍ରମଣ କରିଛନ୍ତି ବିଧାୟକମାନଙ୍କ ଉପରେ। ଅଜେଶ,
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଶୋକଜ ନୋଟିସର ବିଜେଡି ବିଧାୟକ ମାନେ ଜବାବ ରଖିଛନ୍ତି, କିନ୍ତୁ ଆକୁ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କିନ୍ତୁ ପାଲଟା ଆକ୍ରମଣ କରିଛନ୍ତି। ତାଙ୍କର ସିଧାସଳଖ ଅଭିଯୋଗ ରହୁଛି କି ଯେଉଁ ପ୍ରଶ୍ନ ପଚରାଯାଇଥିଲା ତାର ଜବାବ ରଖିନାହାନ୍ତି, ଅର୍ଥାତ୍ ଦଳ ବିରୁଦ୍ଧରେ ଏମାନେ କାହିଁକି ଗଲେ ସେ ପ୍ରଶ୍ନ ପଚରାଯାଇଥିଲା, କିନ୍ତୁ ସେ ପ୍ରଶ୍ନର ଜବାବ ନ ରଖି ଏଇ ଯୋଉ ବିଧାୟକ ମାନେ ଆଇନଗତ ଲଢେଇର ଚେତାବନୀ ଯୋଉ ଦେଇଛନ୍ତି ତାକୁ ନେଇ ମଧ୍ୟ ପ୍ରମିଳା ମଲ୍ଲିକ ସିଧାସଳଖ ମଧ୍ୟ ବର୍ଷିଛନ୍ତି ଏ ବିଧାୟକମାନଙ୍କ ଉପରେ। ପ୍ରମିଳାଙ୍କ କହିବା କଥା, ଯେତେବେଳେ ଯୋଉ ପ୍ରଶ୍ନର ଜବାବ ଦେବା କଥା ସେ ଜବାବ ଦେଇନାହାନ୍ତି, କିନ୍ତୁ ଆଇନଗତ ଲଢେଇର ଚେତାବନୀ ଦଉଛନ୍ତି, ଆଉ ଆମେ ମଧ୍ୟ ଆଇନଗତ ଲଢେଇ ଲଢିବାକୁ ପ୍ରସ୍ତୁତ ଅଛୁ, ସେ କଥା ମଧ୍ୟ ପ୍ରମିଳା ମଲ୍ଲିକ କହୁଛନ୍ତି। କିନ୍ତୁ ବଡ କଥା ହଉଛି, ଯେତେବେଳେ ତିନିଟି କଥା ମଧ୍ୟ ବିଧାୟକ ମାନେ ତାଙ୍କ ଶୋକଜ ନୋଟିସ ଉଲ୍ଲେଖ କରିଛନ୍ତି, ଯୋଉ ନୋଟିସ ଜବାବ ମଗାଯାଇଛି ତାହା ବେଆଇନ ଏବଂ ଏଥିରେ ଦେଖିବେ ଆକୁ ପ୍ରତ୍ୟାହାର କରିବାକୁ ମଧ୍ୟ ଦାବି ମଧ୍ୟ କରୁଛନ୍ତି ବିଧାୟକ ମାନେ, ଏବଂ ଏଇ ଯଦି ନ ହଉଛି ୟା ଉପରେ ମଧ୍ୟ ଆଇନଗତ ଲଢେଇ ଲଢିବା ପାଇଁ ମଧ୍ୟ ବିଧାୟକ ମାନେ ଚେତାବନୀ ଦେଇଛନ୍ତି। ଆଉ ଏହା ପରେ ଯେତେବେଳେ ପ୍ରମିଳା ମଲ୍ଲିକଙ୍କର ଏଇ ଜବାବ ଆସୁଛି ବା ପାଲଟା ଯେତେବେଳେ ଆକ୍ରମଣ କରୁଛନ୍ତି ବିଧାୟକ ମାନଙ୍କୁ, ହୁଏତ ଆଗକୁ ଏ ଲଢେଇ ଗୋଟେ ବଡ ଲଢେଇର ରୂପ ନେବ, ଏକଥା ମଧ୍ୟ ସ୍ପଷ୍ଟ ଦିଶୁଛି। କାରଣ ବିଜେଡି ବି ଆଇନଗତ ଲଢେଇ ଲଢିପାରେ, କାରଣ ଏହା ପରେ ଯେତେବେଳେ ଶୃଙ୍ଖଳା ଭଙ୍ଗ କରିବା କଥା ବିଜେଡି ଅଭିଯୋଗ କରୁଛି, ଆଉ ଶୃଙ୍ଖଳାଗତ ଆକ୍ସନ ମଧ୍ୟ ନେଇପାରେ। ଆଉ ଯଦି ବିଧାୟକ ମାନେ ଆଇନଗତ ଲଢେଇ ଲଢୁଛନ୍ତି, ଆଉ ବିଜେଡି ମଧ୍ୟ ଆଇନଗତ ଲଢେଇରେ ମଧ୍ୟ ଆଶ୍ରୟ ନେଇପାରେ। ଏ କଥା ବର୍ତ୍ତମାନ ଦିଶୁଛି। କିନ୍ତୁ ଆଗକୁ ନଜର ରହିବ, ଯେତେବେଳେ ସମୟ ଥିଲା 5ଟା, ବର୍ତ୍ତମାନ ସବୁ ବିଧାୟକ ମାନଙ୍କର ପ୍ରାୟତଃ ଆସି ସାରିଛି, ଶୋକଜ ନୋଟିସର ଜବାବ ରଖି ସାରିଛନ୍ତି ଏବଂ ଆଗାମୀ ସମୟରେ ବିଜେଡି ଏଇ ନେତାମାନଙ୍କ ଉପରେ କଣ ଆକ୍ସନ ନେଉଛି, ଏଇଠୁ ବ୍ରେକ୍ ଲାଗୁଛି। ଇଏ ଚର୍ଚ୍ଚା ଭିତରେ ବର୍ତ୍ତମାନ ଯୋଉ ସ୍ଥିତି ଉପୁଜିଛି, ବିଧାୟକ ଆଉ ବିଜେଡିର ଭିତରେ ଯୋଉ ବର୍ତ୍ତମାନ ସ୍ଥିତି ଉପୁଜିଛି, ଲାଗୁନାହିଁ କି ଇଏ ବର୍ତ୍ତମାନ ଘଟଣା ଏଇଠି ବ୍ରେକ୍ ଲାଗିବ, ହୁଏତ ଆଗକୁ ଏ ଘଟଣା ବଢିପାରେ।
ଆଚ୍ଛା, ଏବେ ବି ଦଳ ବା ବିଜେଡି ଆଉ 6 ବିଧାୟକ, ବିଜେଡିର 6 ବିଧାୟକ ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ, ସେମାନଙ୍କ ଭିତରେ ଛକା ପଞ୍ଜା ଜାରି ରହିଛି। 6 ବିଧାୟକଙ୍କୁ ଅଜେଶ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲା, ସେମାନେ ଆଜି ଉତ୍ତର ଦେଲେ ଏବଂ ଉତ୍ତରରେ ସେମାନେ ଅନେକ କିଛି ଲେଖିଛନ୍ତି। ଯେଉଁ ପାର୍ଟିର ଡିସିସନ କାହିଁକି ସେମାନେ ମାନିଲେ ନାହିଁ, କାହିଁକି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯିବ ଏବଂ କାହିଁକି ସେମାନେ ଦଳ ବିରୋଧୀ କାମ କରିଛନ୍ତି, ଏଭଳି ପ୍ରଶ୍ନ ତାଙ୍କୁ କରାଯାଇଥିଲା। ସେମାନେ ସିଧା ସିଧା ତାର ଉତ୍ତର ରଖିଛନ୍ତି। ୟା ପରେ ପ୍ରମିଳା ମଲ୍ଲିକ ମଧ୍ୟ ଜବାବ ଦେଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ହେଇପାରେ କି, କାରଣ ଏ ଉତ୍ତରରେ ସନ୍ତୁଷ୍ଟ ହେବ କି ଦଳ?
ଦେଖନ୍ତୁ, ବର୍ତ୍ତମାନ ଏ ଘଟଣାକୁ ନେଇ ବର୍ତ୍ତମାନ ବିଜେଡି ସନ୍ତୁଷ୍ଟ ନାହିଁ ବା ପ୍ରମିଳା ମଲ୍ଲିକଙ୍କର ଯୋଉ ପ୍ରତିକ୍ରିୟା ମଧ୍ୟ ଆସୁଛି, ସେଠିକୁ ସମ୍ପୂର୍ଣ୍ଣ ନିରୀକ୍ଷଣ ସରକାର ଦେଖିଲେ ଏକଥା ମଧ୍ୟ କୁହାଯାଇପାରିବ କି ଏଇ ଯୋଉ ଉତ୍ତର ଆସିଛି, ବିଧାୟକ ଯୋଉ ଉତ୍ତର ରଖିଛନ୍ତି, ଏ ଉତ୍ତରକୁ ନେଇ ବିଜେଡି ସନ୍ତୁଷ୍ଟ ନାହିଁ। କାରଣ ନିଜେ ପ୍ରମିଳା ମଲ୍ଲିକ ମଧ୍ୟ ଜବାବ ମାଗିଥିଲେ, ଶୋକଜ ନୋଟିସ ପଠାଇଥିଲେ, ଆଉ ବର୍ତ୍ତମାନ ତାଙ୍କ ପାଖକୁ ମଧ୍ୟ ନୋଟିସ ଆସି ପହଞ୍ଚିଛି।
ଆଚ୍ଛା।
ଆଉ ଏ ନୋଟିସ ମଧ୍ୟ ସେ ସିଧାସଳଖ କହୁଛନ୍ତି ଗୋଟିଏ ସ୍କ୍ରିପ୍ଟ ଲେଖା ହେଇଛି, ଗୋଟିଏ ଜାଗାରୁ ସ୍କ୍ରିପ୍ଟ ଆସିଛି, କିନ୍ତୁ ଯେଉଁ ପ୍ରଶ୍ନ ପଚରା ଯାଇଥିଲା ସେ ପ୍ରଶ୍ନର ଜବାବ ମିଳିନାହିଁ। ଅର୍ଥାତ୍ ବର୍ତ୍ତମାନ ଏଇ ବିଧାୟକ ମାନଙ୍କର ରାସ୍ତା ଅଲଗା, ବିଜୁ ଜନତା ଦଳ ଆଉ ବିଜେଡି ଏଇ ବିଧାୟକ ମାନଙ୍କର ଯେ ଗୋଟିଏ ରାସ୍ତା ତା ନୁହେଁ, ଅଲଗା ଅଲଗା ରାସ୍ତାରେ ବର୍ତ୍ତମାନ ଏଇ ବିଧାୟକ ଆଉ ବିଜୁ ଜନତା ଦଳ ମଧ୍ୟ ଯାଉଛନ୍ତି। ଆଗକୁ କି ଗୋଟିଏ ରାସ୍ତାକୁ ଫେରିବେ ତାହା ମଧ୍ୟ ଦିଶୁନାହିଁ। କିନ୍ତୁ ଆଗାମୀ ସମୟରେ ଯେତେବେଳେ ଏଇ ଘଟଣାକୁ ନେଇ ସନ୍ତୁଷ୍ଟ ନାହିଁ ବିଜୁ ଜନତା ଦଳ, ଦଳୀୟ ଶୃଙ୍ଖଳାଗତ ଆକ୍ସନ ମଧ୍ୟ ନେଇପାରେ। କାରଣ ଆଗରୁ ହିଁ ଯୋଉ ପ୍ରଶ୍ନ ପଚରା ଯାଇଥିଲା ବା ଶୋକଜ ନୋଟିସ ମଧ୍ୟ ବିଜୁ ଜନତା ଦଳ ଦେଇଥିଲା, ସେତେବେଳେ ମଧ୍ୟ ଉଲ୍ଲେଖ କରିଥିଲା ଯେ କାହିଁକି ଆପଣମାନଙ୍କ ଉପରେ ଆକ୍ସନ ହେବ ନାହିଁ, ଦଳୀୟ ଶୃଙ୍ଖଳା ଭାଙ୍ଗିଛନ୍ତି, ଦଳ ଯୋଉ କଥାକୁ ମଧ୍ୟ ମାନି ନାହାନ୍ତି। କିନ୍ତୁ ତାର ଉତ୍ତର ବର୍ତ୍ତମାନ ଏଥିରେ ଉଲ୍ଲେଖ ନାହିଁ। ଏ କଥାକୁ ନେଇ ମଧ୍ୟ ପ୍ରମିଳା ମଲ୍ଲିକ ବା ବିରୋଧୀ ଦଳ ମୁଖ୍ୟ ସଚେତକ ଏ କଥାକୁ ନେଇ ସନ୍ତୁଷ୍ଟ ନାହାନ୍ତି।
କିନ୍ତୁ ଅଜୟ, ସେଇ କଥା ଆଲୋଚନା କରାଯାଉଥିଲା କି ଯେତେବେଳେ କ୍ରସ୍ ଭୋଟିଂ ହେଇଛି ଏବଂ ତାପରେ ବିଧାୟକମାନଙ୍କ ପାଖକୁ ଏ ଯେଉଁ ନୋଟିସ୍, ଶୋକଜ ନୋଟିସ୍ ଯାଇଛି, ବିଧାୟକମାନେ ତାର କେମିତି ଉତ୍ତର ରଖିବେ?
ଅର୍ଥାତ୍ ଆଗାମୀ ସମୟରେ
ବିଧାୟକମାନେ ସିଧା ସିଧା ଯେଉଁ ଯେଉଁ ଆଲିଗେସନ ତାଙ୍କ ନାଁରେ ଆସିଛି, ଯେଉଁ ଅଭିଯୋଗ ଆସିଛି, ତାକୁ ଖଣ୍ଡନ କରିଛନ୍ତି ଏବଂ ଏ ନୋଟିସ୍ ବାବଦରେ ମଧ୍ୟ କହିଛନ୍ତି ନୋଟିସ୍ ଫେରାଅ, ନହେଲେ ଫୌଜଦାରୀ ମାମଲା ଆମ ତରଫରୁ ମଧ୍ୟ କରାଯିବ ଯେଉଁମାନେ ନୋଟିସ୍ କରିଛନ୍ତି। କିନ୍ତୁ ଏବେ ଲାଗୁଛି କି ବିଧାୟକମାନେ ତାଙ୍କ ଉଦ୍ଦେଶ୍ୟ ବା ତାଙ୍କର ଆଇଡିଓଲୋଜିରେ ଏବେ ବି ଷ୍ଟାଣ୍ଡ କରିକି ଅଛନ୍ତି, ସେ ଯାହା ନିଷ୍ପତ୍ତି ନେଇଛନ୍ତି ଠିକ୍ ଅଛନ୍ତି ଏବଂ ଦଳ ଯେଉଁ ନୋଟିସ୍ କରିଛି ଇଏ ଠିକ୍ ନୁହେଁ।
ସେଇ କଥା ହିଁ ସ୍ପଷ୍ଟ ହୋଇଛି। ଦେଖିବେ, ଯୋଉ ପ୍ରଶ୍ନର ଯୋଉ ଶୋକଜ ନୋଟିସର ଯୋଉ ଜବାବ ରଖିଛନ୍ତି, ସେ କଥା ମଧ୍ୟ ସ୍ପଷ୍ଟ ଭାବେ ଦର୍ଶାଇଛନ୍ତି ଏ କଥାର କୌଣସି ଭିତ୍ତି ନାହିଁ, ଏ ଅଭିଯୋଗ ମଧ୍ୟ ଭିତ୍ତିହୀନ, ଏକଥା ମଧ୍ୟ କହୁଛନ୍ତି। ଅର୍ଥାତ୍ ଯୋଉ ଅଭିଯୋଗ ବିଜୁ ଜନତା ଦଳ ଆଣି ଶୋକଜ ନୋଟିସ ମାଗିଛି।